ଭଲ ଭାବେ ଦେଖନ୍ତୁ ଏ ଚେହେରାକୁ। ଏ ସାଦାସିଧା ଦେଖାଯାଉଥିବା ଚେହେରା କେତେ ଯେ ଭୟଙ୍କର ତା ଆପଣ ଜାଣିପାରିବେନି, କାରଣ ଏଇ ସାଦାସିଧା ଚେହେରା ପଛରେ ଲୁଚିଛି ବହୁତ କିଛି ଖତରନାକ ଖେଳ। କାରଣ ଏ ବାବୁ ଜଣକ ହେଉଛନ୍ତି ଯେଉଁ ଗୋଟେ ବସ୍ର ଡ୍ରାଇଭର। କିନ୍ତୁ ଡ୍ରାଇଭର ହେଇ କେମିତି ସେ ଦୁଷ୍କର୍ମ କରିକି ଗୋଟେ ଝିଅଟାକୁ ମାରି ଦେଇଛନ୍ତି, ତାହାର କାହାଣୀ ନେଇକି ମୁଁ ଆସୁଛି ସୂଚନା କ୍ରାଇମ୍ରେ। ଘଟଣା ହେଉଛି କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର। ଝିଅ ସବୁବେଳେ କଲେଜ ଯାଏ ଏବଂ 7ଟାରେ ଯାଇକି 2ଟା ବେଳେ ଫେରେ। ସେଦିନ ସେମିତି ଝିଅର ପରୀକ୍ଷା ଚାଲୁଥିଲା, ଯାହାକୁ ନେଇକି ସେ ମାଆଙ୍କୁ କହିଲା, କଲେଜ ଯାଉଛି, ପରୀକ୍ଷା ସରିଲା ପରେ ଫେରିବି। ଏ ଘଟଣା ହେଉଛି 18 ତାରିଖ, ଏଇ ମାର୍ଚ୍ଚ ମାସ 18 ତାରିଖ। ଝିଅ ସକାଳେ ଯେମିତି ଖାଇ ପିଇକି ବାହାରିବା କଥା ସେମିତି ବାହାରିଛି, କଲେଜ ଯାଇଛି, କିନ୍ତୁ ଆଉ ସେ ଫେରିନି। 2ଟା ପରେ ଯେତେବେଳେ ମା ଫୋନ୍ କରିଥିଲା କଲେଜ କର୍ତ୍ତୃପକ୍ଷଙ୍କୁ, କଲେଜ କର୍ତ୍ତୃପକ୍ଷ କହିଲେ ଝିଅ ତ ଆସି ପରୀକ୍ଷା ଦେଇ ପଳେଇଛି, ଆଉ ପତା ନାହିଁ ତା'ର କ'ଣ ହେଇଛି। ତାକୁ ନେଇକି ମା ହତୋତ୍ସାହ ହେଇଗଲେ, ଆଶାହାରା ହେଇଗଲେ, କ'ଣ କରିବେ, ଝିଅ କୁଆଡ଼େ ଗଲା, କ'ଣ କଲା। ତାକୁ ନେଇ ବିଭିନ୍ନ ତାଙ୍କ ରିଲେଟିଭ୍ ଯେତିକି ସବୁ ଥିଲେ ତାଙ୍କୁ ପଚରାପଚରି କଲେ, ତାଙ୍କୁ ଫୋନ୍ କଲେ, ଝିଅକୁ ଦେଖିଛ କି? ବଜାରକୁ ଯାଇ ପଚାରିଲେ, ତାଙ୍କ ଝିଅର ସାଙ୍ଗସାଥିମାନଙ୍କୁ ପଚାରିଲେ, ସେମାନେ ଗୋଟିଏ କଥା କହିଲେ, ହଁ ସେ ତ ପରୀକ୍ଷା ଦେବାକୁ ଆସିଥିଲା, କିନ୍ତୁ ତାପରେ ଆମେ ଦେଖିନୁ। କିନ୍ତୁ ତାପରେ ସେଦିନ ସେ ଯାଇକି ଥାନାରେ ମଧ୍ୟ ରିପୋର୍ଟ ଦେଲେ କି ଝିଅ ମିସିଂ ହେଇଛି ବୋଲି। ଯେହେତୁ ନାବାଳିକା, ବୟସ ମାତ୍ର 17 ବର୍ଷ, ତେଣୁକରି ମିସିଂ କେସ୍ ଗୋଟେ ହେଲା। ତା ସହିତ ଖୋଜାଖୋଜି କଲେ କୁଆଡ଼େ ଗଲା ଝିଅ। 18 ତାରିଖ ଦିନ କିଛି ସନ୍ଧାନ ମିଳିଲାନି, କିନ୍ତୁ ସନ୍ଧାନ ମିଳିଲା 19 ତାରିଖ। 19 ତାରିଖ ଦିନ ହଠାତ୍ ଏକ ଜଙ୍ଗଲରୁ ଗୋଟେ ଝିଅର ଶବ ମିଳିଲା, ଯାହାକୁ ନେଇକି ତନାଘନା ଚାଲିଲା ଏ ଝିଅଟା କିଏ। ଯେତେବେଳେ କାମାକ୍ଷାନଗର ଥାନା ପୋଲିସ ସେମାନେ ଦେଖୁଥିଲେ କି ଗୋଟେ ଝିଅର ମିସିଂ କେସ୍ ଦିଆଯାଇଛି, ସେଇଠୁ ସେ ସନ୍ଦେହ ଘେରରେ ତାକୁ ଆଣିଥିଲେ। ଏବଂ ତାପରେ ଯେତେବେଳେ ଝିଅକୁ ପାଇଲା ପରେ ସେଇଠୁ ଝିଅର ମୋବାଇଲକୁ ଟ୍ରାକ୍ କରାଗଲା କି ଝିଅ କାହା ସହିତ କଥା ହେଇଛି, କ'ଣ କଥା ହେଇଛି। ଯେତେବେଳେ ଝିଅର ମୋବାଇଲକୁ ଟ୍ରାକ୍ କରାଗଲା, ସେତେବେଳେ ଜଣାପଡ଼ିଲା ଗୋଟେ ଜିନିଷ। କିନ୍ତୁ ଯେତେବେଳେ ମା ଗୋଟେ କଥା ପୋଲିସକୁ ପଚାରିଲେ, ମା କହିଲେ କି ହଁ, ମୋତେ 2ଟା ବେଳେ କିଛି ଖବର ଆସିନଥିଲା, କିନ୍ତୁ ସନ୍ଧ୍ୟାବେଳେ ଖବର ଆସିଲା କି ଝିଅ ତୁମର ବହୁତ ଦୂରକୁ ଚାଲିଯାଇଛି। ପାଖାପାଖି 4ଟା 5ଟା ହେବ ସେତିକି ବେଳେ ଖବର ଆସିଥିଲା କି ମାଆଙ୍କ ନମ୍ବରକୁ ଫୋନ୍ ଗଲା। ଯଦି ବା ଝିଅର ମୋବାଇଲ ସୁଇଚ୍ ଅଫ୍ ଥିଲା, କିନ୍ତୁ ଗୋଟିଏ ନମ୍ବର ମାଆଙ୍କୁ କିଏ ଗୋଟେ ଫୋନ୍ କରି କହିଲା କି ତୁମ ଝିଅ ବହୁତ ଦୂରକୁ ଚାଲି ଆସିଛି, ଯାହାକୁ ନେଇକି ମା ବ୍ୟତି ବିବ୍ରସ୍ତ ହୋଇଗଲେ, କୁଆଡ଼େ ଗଲା ଝିଅ। ତେଣୁ 19 ତାରିଖ ଦିନ ଯେତେବେଳେ ସେ ଖବର ପାଇଲେ ଗୋଟେ ଶବ ଜଙ୍ଗଲ ଭିତରେ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ, ପୋଲିସ ତାକୁ ଉଦ୍ଧାର କରି ଆଣିଲେ। ଆଣିଲା ପରେ ଜଣାପଡ଼ିଲା ସେଇ ଝିଅ ଜଣକ ହେଉଛନ୍ତି ଅଙ୍କିତା, ଯାହାଙ୍କର ଘର ସେଇ ପାଖାପାଖି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପାଖରେ। ଏବଂ ସେ ତାଙ୍କ ମା କହିଲେ କି ହଁ, ଏ ଝିଅ ପରୀକ୍ଷା ଦେବାକୁ ଆସିଥିଲା, କିନ୍ତୁ କାହିଁକି, କିଏ ତାଙ୍କୁ ମାରିଲା, କ'ଣ କଲା, ସବୁ ଡିଟେଲ୍ ଜଣାପଡ଼ିଲା ପରେ କିଛି ଜଣାପଡ଼ୁନଥିଲା। କିନ୍ତୁ ମାଆଙ୍କର ନମ୍ବରକୁ ଯେଉଁ ଫୋନ୍ ଆସିଥିଲା, ସେ ଫୋନ୍ କଲ୍ ଡିଟେଲ୍ ଯଦି ଜଣାପଡ଼ିଲା କି ସେଥିରେ ଯେଉଁ କଲ୍ ଆସିଥିଲା ସେ ହେଉଛି ଜଣେ ଲୋକର, ଯିଏକି ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ, ତାଙ୍କ ନମ୍ବରରୁ ଫୋନ୍ ଆସିଥିଲା। ଯେତେବେଳେ ପ୍ରଥମେ ସେ ପ୍ରଧାନ ଶିକ୍ଷକ ପାଖକୁ ସେ ଯାଇ ପହଞ୍ଚିଥିଲେ ପୋଲିସ ଟିମ୍, ସେତେବେଳେ ସେ ସତ କଥା କହିଥିଲେ କି ଦେଖ, ମୋ ଫୋନ୍ରୁ ଫୋନ୍ ଯାଇଥିଲା, କିନ୍ତୁ ମୁଁ ଫୋନ୍ କରିନି। ସେ ସାଙ୍ଗେ ସାଙ୍ଗେ ଗୋଟି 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 କଥା କହିଥିଲେ, ଯେଉଁଟାକି ଗୋଟେ ଗୋଟେ ସବୁ ଖୋଳାଗଲା କି କ'ଣ। ଏଥିରେ ମୁଖ୍ୟ ଆସାମୀ ଯେ ମାଷ୍ଟର ମାଇଣ୍ଡ, ସେ ଥିଲେ ଜଗା। ତାଙ୍କ ମା ମଧ୍ୟ ସେଇ ପୋଲିସକୁ ଗୋଟିଏ କଥା କହିଥିଲେ କି ଏଇ ଅପହରଣ ପଛରେ ଜଗାର ହାତ ଥାଏ, କାରଣ ସେ ଜାଣିଥିଲେ ଜଗା ତାଙ୍କ ଘରକୁ ଫୋନ୍ କରୁଥିଲା, ଝିଅକୁ ଫୋନ୍ କରୁଥିଲା, ବାରମ୍ବାର ବିରକ୍ତ କରୁଥିଲା। ଯଦି ବା ଜଗାର ବୟସ 34 ବର୍ଷ, ତଥାପି ସବୁବେଳେ ସେ ଝିଅକୁ ହଇରାଣ କରୁଥିଲା ବାଟରେ। ଏମିତିକି ୱାନ୍ ସାଇଡ଼୍ ଲଭ୍ କହିଲେ ଭୁଲ ହେବନି ଜଗାର। କିନ୍ତୁ ଯେତେବେଳେ ଏକଥା କହିଲେ ତାଙ୍କ ମା, ସେଠି ସେ ଜଗାକୁ ଖୋଜାଖୋଜି କରାଗଲା। ଜଗା ଫେରାର ହେଉଥିବା ଅବସ୍ଥାରେ ତାକୁ ଧରିଲେ। ତାକୁ ଧରିଲା ପରେ ପୋଲିସ ସବୁ ଡିଟେଲ୍ ପଚାରିଲେ। ଜଗା ମାନିଲା କି ହଁ, ମୁଁ କରିଛି। କିନ୍ତୁ ସେ ତାଙ୍କ ସେଦିନର ଘଟଣା ବଖାଣିଥିଲେ କ'ଣ, ଝିଅ ଯେତେବେଳେ କଲେଜରୁ ଫେରିଥିଲା ସେତେବେଳେ ଜଗା ଗୋଟେ କିଆ ଗାଡ଼ି ନେଇ ଯାଉଥିଲେ ଏବଂ ସେ କିଆ ଗାଡ଼ିରେ ଗଲା ପରେ ଝିଅକୁ କହିଲେ ଗାଡ଼ିରେ ବସ୍, ମୁଁ ନେଇ ତୋତେ ଛାଡ଼ିଦେବି। ଏବଂ ଝିଅ ମଧ୍ୟ ତାଙ୍କ ଗାଡ଼ିରେ ବସିଥିଲା।
କିନ୍ତୁ ସେ ଘରକୁ ନ ନେଇକି ସେ ନେଇକି ଯାଇଥିଲେ ଘଞ୍ଚ ଜଙ୍ଗଲକୁ, ଯେଉଁଠିକି ଦେଖି ସେଠି ତାକୁ ଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ଝିଅର ରକ୍ତସ୍ରାବ ହେଲା, ମାନେ ରକ୍ତସ୍ରାବ ହେଉଛି ପଛେ, କିନ୍ତୁ ତାକୁ ଛାଡ଼ୁନଥିଲେ। ସେ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରୁଥିଲେ, ଯାହାକୁ ନେଇକି ରକ୍ତସ୍ରାବ ଆହୁରି ଜୋରରେ ହେଲା ଏବଂ ଝିଅ ଚିତ୍କାର କଲା ଯେତେବେଳେ, ସେତିକି ବେଳେ ଜଗା ଗୋଟେ କାମ, ଜଗା କାମ କଲେ। ତାଙ୍କର ମଉସା ଯିଏ ହେବେ, ଯାହା କଥା କହୁଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ, ତାଙ୍କୁ ଫୋନ୍ କଲେ କି ଏମିତି ଏମିତି ଅବସ୍ଥା, ଏବେ ମୁଁ କ'ଣ କରିବି, ଝିଅ ମୋ ପାଖରେ ଅଛି, ଏମିତି ରକ୍ତସ୍ରାବ ହେବ, କେମିତି କ'ଣ ବନ୍ଦ କରିବି? ସେଇଠୁ ତାପରେ ସେ କ'ଣ ସେ କହିଥିଲେ ସେଇଟା ତ ପର କଥା, କିନ୍ତୁ ଜଗା ସେ ଝିଅକୁ ଧରିକି ଆସିଥିଲେ ବଜାରକୁ। ବଜାରକୁ ଆସିଲା ପରେ ତାକୁ ଦେଇଥିଲେ ଗୋଟେ ଆଇସ୍କ୍ରିମ୍ ଦେଇଥିଲେ ଏବଂ ଚକୋଲେଟ୍ ଖାଇବାକୁ ଦେଇଥିଲେ। ଭାବିଥିଲେ କି ଚକୋଲେଟ୍ ଆଇସ୍କ୍ରିମ୍ ଖାଇଲେ ହୁଏତ ରକ୍ତସ୍ରାବ ବନ୍ଦ ହେଇଯିବ, କିନ୍ତୁ ରକ୍ତସ୍ରାବ ଆହୁରି ଜୋରରେ ହେଲା, ଯାହାକୁ ନେଇକି ସେ ଆଉ ଗୋଟେ ତାଙ୍କର ସାଙ୍ଗ ଯିଏ ମାମୁଁ ପୁଅ, ତାକୁ ସେ ଫୋନ୍ କରିଥିଲେ କି ସେ ଆସିଲେ କାଳେ ରକ୍ଷା କରିବ ବୋଲି। ତା ନାଁ ହେଉଛି ଚନ୍ଦନ। ଯେତେବେଳେ ତାକୁ ଫୋନ୍ କଲେ, ସେତେବେଳେ ସେ ଆସି ପହଞ୍ଚିଲା। ତାକୁ କହିଲେ କି ଏମିତି ଏମିତି ଅବସ୍ଥା, ତାର ବାରମ୍ବାର ରକ୍ତସ୍ରାବ ହେଉଛି। ସେଇଠୁ ସେ ଗୋଟେ ମେଡ଼ିସିନ ଦୋକାନରୁ କିଛି ପ୍ୟାଡ଼୍ ଆଣିଲେ, ପ୍ୟାଣ୍ଟି ଆଣିଲେ, ତାକୁ ଆଣିକି ସେ ଝିଅକୁ ପିନ୍ଧାପିନ୍ଧି କରାଇଥିଲେ। କିନ୍ତୁ ସେତେବେଳେ ବି ମଧ୍ୟ ରକ୍ତସ୍ରାବ ହେଇନଥିଲା, ଥମି ନଥିଲା। ତାକୁ ନେଇକି ଆହୁରି ତାଙ୍କ ଭିତରେ ଗୋଟେ ବିବ୍ରତ ଦେଖାଗଲା କି କ'ଣ କରିବ, କ'ଣ କରିବା, କ'ଣ କରିବା। ଏତିକି ନୁହେଁ, ତା ସହିତ ଆଉ ଜଣେ ଜଗା ଆଉ ଜଣେ ସାଙ୍ଗକୁ ବି ଫୋନ୍ କରିଥିଲେ ସାହାଯ୍ୟ କରିବା ପାଇଁ। ଯଦି ବା ପ୍ରେସମିଟ୍ରେ ସବୁ ଡିଟେଲ୍ କୁହାଯାଇନି, କିନ୍ତୁ ଏତିକି କୁହାଯାଇଛି କି ଜଗା ହିଁ ମୁଖ୍ୟ ଆସାମୀ, ଜଗା ହିଁ ଯିଏକି ଦୁଷ୍କର୍ମ କରିଛି ଏବଂ ଯେଉଁ ତାକୁ ଜଙ୍ଗଲରେ ଫୋପାଡ଼ି ଦେଇଛି। ଖାଲି ସେତିକି ନୁହେଁ, ଯେତେବେଳେ ଦୁଷ୍କର୍ମ ସରିଲା ପରେ ସମସ୍ତେ ମିଳିମିଶି ଯାଇକି ତାକୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଏବଂ ତା'ର ଚୁନି ଏବଂ ତା'ର ଚପଲ ତାକୁ ଗୋଟେ ଜଙ୍ଗଲରେ, ଆଉ ଗୋଟେ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଯେଉଁଠି ପ୍ରଥମେ ଯେଉଁ ଜଙ୍ଗଲକୁ ନେଇ ସେ ଦୁଷ୍କର୍ମ କରିଥିଲେ, ଜଗା ସେଇଟା ସ୍ୱୀକାର କରିଛି, ପୋଲିସ ସିନ୍ ରିକ୍ରିଏସନ୍ କରିଛି। ସେ ଜଗା ନାଁ ହେଉଛି ସାରୁଆଳି, ସାରୁଆଳି ଜଙ୍ଗଲ, ଏବଂ ଯେଉଁଠି ସେ ଚପଲ ଆଉ ଚୁନି ପଠାଇଥିଲା ସେଇଟା ହେଉଛି ମାଣିଆବନ୍ଧ। ତେଣୁ ଏଇ ଦୁଇ ଜାଗାରେ ସେ ଘଟଣା ଘଟିଥିଲା, ଯାହାକୁ ନେଇକି ପୋଲିସ ଆଜି ତାର ସିନ୍ ରିକ୍ରିଏସନ୍ କରିଛି। ଆଜି ମାନେ ମୁଁ କହୁଛି 21 ତାରିଖ ଦିନ, 21 ତାରିଖ ଦିନ ହିଁ ସେ ସିନ୍ ରିକ୍ରିଏସନ୍ କଲା। ରିକ୍ରିଏସନ୍ କଲା ପରେ ଜଗା ସବୁକିଛି ସତ ମାନିଛି କି କ'ଣ କେମିତି କରିଥିଲା ବୋଲି, ଯାହାକୁ ନେଇକି ତାକୁ ଏବେ କାରାଦଣ୍ଡରେ ଦିଆଯାଇଛି। ତା ସହିତ ତିନି ଜଣ ଯେଉଁ ସାମିଲ ଥିଲେ, ଗୋଟେ ହେଉଛି ପୂର୍ବତନ ପ୍ରଧାନ ଶିକ୍ଷକ, ସେ ସାମିଲ ଥିଲେ, ତାଙ୍କ ମାମୁଁ ପୁଅ ଜଣେ ଥିଲେ, ସେ ବି ସାମିଲ ଥିଲେ, ଆଉ ଗୋଟେ ଜଗାର ସାଙ୍ଗ ଗୋଟେ ଡ୍ରାଇଭର, ସେ ମଧ୍ୟ ସାମିଲ ଥିଲେ। ଜଗା ମଧ୍ୟ ପେଶାରେ ଜଣେ ଡ୍ରାଇଭର। ସେ କଟକରୁ ଜାମୁ କୋଡ଼ିଆଡ଼େ ଗୋଟେ ରୋଡ଼ ଅଛି, ସେଠି ସେ ଗାଡ଼ି ଡ୍ରାଇଭିଂ କରୁଥିଲେ। ଶ୍ରୀରାମ ବସ୍ ବୋଲି ସେ ବସ୍ର ନାଁ, ସେଥିରେ ସେ ଡ୍ରାଇଭର ଥିଲେ। କିନ୍ତୁ ମଝିରେ ମଝିରେ ଏଇ ଯେଉଁ ଡ୍ରାଇଭର ଯେତେବେଳେ ଯାଏ, ଯେତେବେଳେ ଝିଅଟି କଲେଜ ଯାଏ, ସେତିକି ବେଳେ ହିଁ ତାଙ୍କ ଭିତରେ କଥାବାର୍ତ୍ତା କରୁ କରୁ ତାଙ୍କ ଭିତରେ ଭଲ ପାଇବା ହେଇଯାଇଥିଲା। ଜଗା କହିବା କଥା କି ପ୍ରକୃତରେ ସେ ଝିଅ ଭଲ ପାଉଥିଲା କି ନାହିଁ, ଯେହେତୁ ଝିଅ ନାହିଁ ଆମେ କହିପାରିବାନି ଝିଅ ରାଜି ଅଛି କି ନାହିଁ। ତେଣୁକରି ଆମେ କହୁଛୁ ଯଦି ଦୁଷ୍କର୍ମ ହେଇଛି ମାନେ ନିଶ୍ଚୟ ଆମେ ଭାବିବୁ ଏଇଟା ୱାନ୍ ସାଇଡ଼୍ ଲଭ୍, ତେଣୁ ଦୁଷ୍କର୍ମ ବୋଲି କହିପାରିବେ। କାରଣ ଝିଅ ବି ୟା ପୂର୍ବରୁ ତା ମାଆକୁ କହିଛି କି ଏମିତି ଏମିତି ଘଟଣା ହେଉଛି ବୋଲି, ଯାହାକୁ ନେଇ ଯେତେବେଳେ ଅପହରଣ କରାଗଲା ସେତେବେଳେ ମା ପ୍ରଥମ ନାଁ ନେଇଥିଲେ ଜଗା ମୋ ଝିଅକୁ ଅପହରଣ କରିଛି। ଯେହେତୁ ସେ ଆଗରୁ ଜାଣିଥିଲେ, ତାକୁ ଡାଉଟ୍ କରିଥିଲେ, ସେଥିପାଇଁ ସେ ଭାବିଲେ ନିଶ୍ଚୟ ଏକଥା ସତ ହେଇଥିବ। ଏବଂ ଠିକ୍ କଥା ଯେତେବେଳେ ଶବର ସନ୍ଧାନ ମିଳିଲା, ତାକୁ ମଧ୍ୟ ଦେଖାଗଲା, ସବୁ ଖୋଳତାଡ଼ କଲା ପରେ ଜଗା ମାଷ୍ଟର ମାଇଣ୍ଡ ଏବଂ ନିଜେ ଅପହରଣ କରିଛି ତଥା ମର୍ଡ଼ର କରିଛି। ଝିଅର ଯେତେବେଳେ ସନ୍ଧାନ ଶବ ପାଇଲା ପରେ ପ୍ରଥମେ କାମାକ୍ଷାନଗର ହସ୍ପିଟାଲ ନେଇଥିଲେ, ସେଠି ନେଇକି ଟ୍ରିଟମେଣ୍ଟ କରାଇଥିଲେ, କିଛି କିଛି ରେଜଲ୍ଟ ହେଲାନି। ତାପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲେ ଢେଙ୍କାନାଳ ହସ୍ପିଟାଲ। ସେଠି ମଧ୍ୟ ଡକ୍ଟର କହିଲେ ହେଇପାରିବନି ବୋଲି। ଏବଂ ଆମ୍ବୁଲାନ୍ସରେ ଯେଉଁଟା କୁହାଯାଉଛି କି ପାଖାପାଖି ପ୍ରଥମେ 3000 ଟଙ୍କା ଖର୍ଚ୍ଚ କରିଥିଲେ ତାଙ୍କ ଅଜା ଏ ପୋଷ୍ଟମର୍ଟମ୍ ବାବଦରେ, ଆମ୍ବୁଲାନ୍ସ ଡ୍ରାଇଭରକୁ ଦେବା ପାଇଁ 3000 ଖର୍ଚ୍ଚ କଲେ, କିଛି କିଛି ରେଜଲ୍ଟ ବାହାରିଲାନି। ତାପରେ ସେଇଠୁ ସେ ରେଫର କଲେ SCB କଟକକୁ। କଟକକୁ ମଧ୍ୟ ଆସିଥିଲେ, ସେଠି ମଧ୍ୟ 4000 ପାଖାପାଖି ଟଙ୍କା ଖର୍ଚ୍ଚ କରିଥିଲେ। ତାଙ୍କ ଅଜା କହିବା କଥା, ଏ ପରିସ୍ଥିତିରେ ମୋ ପାଖରେ ପଇସା ନଥିଲା, ମୁଁ ଧାର ଉଧାର କରିକି ପଇସା ଦେଇଛି। କିନ୍ତୁ SCBରେ ଯେତେବେଳେ ପୋଷ୍ଟମର୍ଟମ୍ କଲା ପରେ କିନ୍ତୁ ଏବେ ବି ରେଜଲ୍ଟ ଆସିନି। ଯେହେତୁ ପୋଷ୍ଟମର୍ଟମ୍ ହେଇଛି, ରେଜଲ୍ଟ ଆସିବାକୁ 6-7 ଦିନ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ତଥ୍ୟ କ'ଣ, ପ୍ରକୃତରେ ରହସ୍ୟ କ'ଣ? କିନ୍ତୁ ତା ପୂର୍ବରୁ ଜଗା ସବୁ ମାନି ନେଇଛି କି ସେ ନିଜେ ଦୁଷ୍କର୍ମ କରିଛି। ଆଉ ଗୋଟେ କଥା କହିଛି କି ଯେଉଁ ଦୁଷ୍କର୍ମ କରିଛି ସେ କୌଣସି ଜଙ୍ଗଲରେ ନୁହେଁ, ସେଇ କିଆ କାର୍ ଭିତରେ ପ୍ରଥମ ଯେଉଁ ସିଟ୍ଟା, ପ୍ରଥମ ସିଟ୍ଟାକୁ ସେ ଟିକେ ନୁଆଇଁ ଦେଇକି ସେଇଠି ଏମିତି କାମ କରିଛି। ଏବଂ ତା ସହିତ ତା ପଛପଟେ ଯେଉଁ ଦୁଇ ଜଣ ଥିଲେ, ସେ ହେଉଛନ୍ତି ତା'ର ମଉସା ଯିଏ ଥିଲେ ସେ ମଧ୍ୟ ଥିଲେ ଏବଂ ତା'ର ସାଙ୍ଗ ଯିଏ ସେ ଥିଲେ, ମାମୁଁ ପୁଅ ମଧ୍ୟ। ତେଣୁ ଏ ଯେଉଁ ଚାରିଜଣ ମାନଙ୍କୁ ଯଦି ବା ସେ ଗିରଫ କରାଯାଇଛି, କିନ୍ତୁ ଜଗା କେବଳ ଗୋଟିଏ କଥା କହିଛି କି ସେ ତିନି ଜଣ କେହି ହାତ ମାରିନାହାନ୍ତି, ସେ ତିନି ଜଣ ସେ ଝିଅକୁ ଛୁଇଁ ନାହାନ୍ତି, ଯାହା କାମ କରିଛି ମୁଁ ସେଇ ଝିଅ ସହିତ, ସେ କେବଳ ମୁଁ, ଏବଂ ନିଜେ ଦୋଷ ସ୍ୱୀକାର କରିଛି କାମାକ୍ଷାନଗର ଥାନାର ପୋଲିସ ଆଗରେ। ତେଣୁ ଏଠୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଏଇ ଗୋଟେ ଛୋଟିଆ କଥା ଯଦି ବା ଛୋଟ ଲାଗୁଛି, କିନ୍ତୁ କେତେ ବହୁତ ବଡ଼ କଥା ୟା ଭିତରେ ଲୁଚି ରହିଛି। ଗୋଟେ ଝିଅ ପରୀକ୍ଷା ଦେବାକୁ ଯାଇଛି, ବଡ଼ ହେଲେ ସେ ଗୋଟେ ଭଲ କାମ କରିବ କି ଶିକ୍ଷିତ ହେବ କି ଚାକିରି କରିବ। କିନ୍ତୁ ତା ମା ବି ଆଶା କରିଛି, ଯାହା ହଉ ଝିଅ ଯାଉଛି, କଲେଜ ଯାଉଛି, ପରୀକ୍ଷା ଦେଉଛି, ପାସ୍ ହେଲା ପରେ କିଛି ଗୋଟେ ଚାକିରି କରିବ। କିନ୍ତୁ ଆସୁଛି କ'ଣ ନା ଝିଅର ମୃତ୍ୟୁ ଖବର, ଝିଅର ଶବ, ପୁଣି ସେ କେମିତିଆ ନା ରକ୍ତରେ ଜୁଡ଼ୁବୁଡ଼ୁ। ଏଇଥିରେ କ'ଣ କାହାକୁ ବିଶ୍ୱାସ କରିପାରିବେ? ସେ ଝିଅ ଜାଣିବା କଥା, 17 ବର୍ଷ, ଏଇ ବୟସରେ ତାକୁ ଲଭ୍ କରିବା କଥା କି? ଯଦି ବା ଲଭ୍ କରୁଛି, ସେ ଜାଣିବା କଥା ତା ବୟସ କେତେ। ଜଗାର ବୟସ ହେଉଛି 34 ବୟସ, କିନ୍ତୁ ଏ ଝିଅର ବୟସ 17। ତାମାନେ ପାଖାପାଖି ଦୁଇ ଗୁଣ ସେ ଅଧିକା ପିଲାଟାକୁ ସେ ଭଲ ପାଇଥିଲା, ଯାହାଫଳରେ ସେ ଜାଣିପାରିଲାନି କି କ'ଣ କେମିତି ହେଲା। ତେଣୁ ଏଇଠି ଏତେ ଘଟଣା ଘଟିଲେ ବି ତଥାପି ଲୋକମାନେ ସଚେତନ ହେଉଛନ୍ତି, ସତର୍କ ହେଉନାହାନ୍ତି କି କେମିତି କାହାକୁ ଲଭ୍ କରିବେ, କାରଣ ବୟସ ଜାଣିନି କିଛି। ଯେମିତି କୁହାଯାଏ ପ୍ରେମ ଅନ୍ଧ। ତେଣୁକରି ପ୍ରକୃତରେ ଘଟଣା କ'ଣ, ଜଗା ତାକୁ ଜବରଦସ୍ତି ଲଭ୍ କରୁଥିଲା କି କେମିତି କିଛି ବ୍ଲାକମେଲ୍ କରୁଥିଲା? କାହିଁକି ସେ ତା କିଆ ଗାଡ଼ିରେ ଗଲା? ଗୋଟେ ଝିଅ ଯଦି ଇଚ୍ଛା ନଥିବ, ସେ କିଆ ଗାଡ଼ିରେ କାହିଁକି ଯିବ? ସେ ମନା କରିଥାନ୍ତା, ମୁଁ ଯିବିନି, ମୁଁ ମୋର ଯେମିତି ଯାଏ ସେମିତି ଯିବି। ତାପରେ ଜଗା ତ ସେ ବସ୍ ଡ୍ରାଇଭର ଅଛି, ସେଦିନ ସେ ବସ୍ ଛାଡ଼ିକି ସେ କିଆ ଗାଡ଼ି ଧରି କାହିଁକି ଆସିଥିଲା? ତେଣୁ ଏଇଟା ସବୁଠୁ ବଡ଼ କଥା। ଆଉ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ପ୍ରକୃତରେ ଦୁଷ୍କର୍ମ ଜଣେ କରିଛନ୍ତି ନା ଆଉ ସେଥିରେ କିଏ ସାମିଲ ଅଛନ୍ତି, ସେଇଟା ମଧ୍ୟ ଅପେକ୍ଷା ରହିବ ଦେଖିବାକୁ। କିନ୍ତୁ ପ୍ରକୃତରେ ସବୁଠୁ ଗୋଟିଏ କଥା ହେଉଛି, ଦେଖନ୍ତୁ, ଏ ଘଟଣା ଏବେ ଢେଙ୍କାନାଳରେ ପୁରା ଚର୍ଚ୍ଚାର ବିଷୟ ହେଇଛି, ଯାହାକୁ ନେଇକି ସିନ୍ ରିକ୍ରିଏସନ୍ କଲାବେଳେ ସମସ୍ତଙ୍କ ଗାଁ ଭିତରେ ଗୋଟେ ଗହଳି ହେଇଛି, ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। ଗୋଟେ ଏତେ ଛୋଟ ଝିଅକୁ ନେଇକି କେମିତି ଗୋଟେ ରେପ୍ କରିପାରିଲେ? ଯଦି ବା ସେ ପ୍ରେମ କରୁଥିଲା, ସେ କେମିତି ରେପ୍ କରିପାରିଲା? ୟାକୁ ନେଇକି ପ୍ରଶ୍ନବାଚୀ। ତାକୁ ନେଇକି 8ଟା ଦଫା ତାଙ୍କ ପାଖରେ ଲାଗିଛି, ଯେଉଁଟାକି 7ଟା କେବଳ ଦଫା ଲାଗିଲା ପରେ ଗୋଟିଏ ଦଫା ପୋସ୍କୋର ମଧ୍ୟ, ପୋକ୍ସୋର ମଧ୍ୟ ଦଫା ଲାଗିଛି ଜଗା ଉପରେ। ଏବେ ଦେଖିବାକୁ ବାକି ରହିଲା, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତର ତଥ୍ୟ କ'ଣ, ତାକୁ କେମିତି ମାରିଛନ୍ତି, କେମିତି ତା'ର ହତ୍ୟା କରାଯାଇଛି। ନିଶ୍ଚିତ ଭାବେ ଆମେ ବି ଅପେକ୍ଷା କରିବୁ ସେ ପୋଷ୍ଟମର୍ଟମର ରିପୋର୍ଟ ଆସିବା ପର୍ଯ୍ୟନ୍ତ। ଆପଣ ମଧ୍ୟ ଆମ ସାଙ୍ଗେ ଯୋଡ଼ି ରହିଥାନ୍ତୁ। ପୁଣି ଏକ ସୂଚନା କ୍ରାଇମ୍ ଫାଇଲ୍ରେ ଆଉ ଏକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।